ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ତୁତୁଲ ନଣ୍ଡୁ ମଣ୍ଡୁ ତୁତୁଲ ହେବ। ତ ତୁତୁଲ ଚୁଟି କେଡ଼େ ସୁନ୍ଦର ଆଜି ମୁଁ ବାନ୍ଧିଦେଇଛି ଦେଖନ୍ତୁ। ଆଉ ଚୁଟି ବାନ୍ଧିଲେ ତୁତୁଲ କେତେ ସୁନ୍ଦର ଲାଗେ, ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଫଟୋ ବି ଦେଖିଛନ୍ତି, କେମିତି ଲାଗେ ଆପଣ କମେଣ୍ଟରେ ନିହାତି ଜଣାଇବେ। ମୋ ଝିଅଟି ବହୁତ ସୁନ୍ଦର, ମୋ ପରି ମୋଠୁ ବି ବହୁତ ସୁନ୍ଦର। ମୁଁ ଯେତିକି ସୁନ୍ଦର, ମୋ ଝିଅ ତା 2 ଡବଲ୍ ସୁନ୍ଦର। ତ ଆମେ ବାହାରିଲୁ ଧବଳେଶ୍ୱର। ତା ବାପା ହଠାତ୍ କହିଲେ ଚାଲ ଯିବା ଆମେ। ଆଉ ଧବଳେଶ୍ୱର ତା'ର ମାନସିକ ଥିଲା, ଧନର ପରୀକ୍ଷା ସରିଲେ ଆମେ ଯାଇଥାନ୍ତୁ ଥିଲା, କିନ୍ତୁ ଧନର ପରୀକ୍ଷା ଚାଲିଛି। ଧନ ପରୀକ୍ଷା ଦେଇକି ଆସିଲା, ତା ବାପା କହିଲେ ନାଇଁ ନାଇଁ, ଆଜି ସୋମବାର ଅଛି, ଚାଲ ଯିବା। ଯିବା ତ ମୁଣ୍ଡକୁ ଉଠିଲା ମାନେ ଯିବା। ଆଉ ଏଇଠି ଭୋଗ ସବୁ କିଣିଲୁ, ଧୂପକାଠି, ବେଲପତ୍ର, ନଡ଼ିଆ, କଦଳୀ, ଦୀପ ଆଉ ପେଡ଼ି ଭୋଗ, ତା ଭିତରେ ଖଜା ସବୁ କ'ଣ ଥାଏ, ଉଖୁଡ଼ା ସବୁ ଯେତିକି ଭୋଗ ଦରକାର, ବେଲପତ୍ର ସବୁ ତା ବାପା କିଣିଲେ। ତ ଆମେ ଖୁସିରେ ଗଲୁ। ତ ଏମିତି ଚାଲିଛି। ହଠାତ୍ ତାଙ୍କ ଇଚ୍ଛା ନଥିଲେ କିଛି ହେବନି, ପ୍ରଭୁଙ୍କ ଇଚ୍ଛା। ଆଉ ତୁତୁଲ 3 ମାସର ହେଇଥିଲା, ଆମେ ଧବଳେଶ୍ୱର ଆସିଥିଲୁ। କିନ୍ତୁ ପୁଣି ହେଇ ଦେଖନ୍ତୁ, ଆଜି ଯେ ଗୁଳୁଗୁଳି ଏତେ ଥାଏ, ଗରମ ଏତେ ଥାଏ, କୁହନ୍ତୁନି। ଧନ ଯେମିତି ପରୀକ୍ଷା ଦେଇକି ଆସିଲା, ତା ବାପା ପୁରା ରେଡ଼ି ହେଇଥିଲେ, ମୁଁ ବି ରେଡ଼ି ହେଇ କରିଦେଇଥିଲି ତୁତୁଲକୁ। ଆମେ ବାହାରି ପଡ଼ିଲୁ ହଠାତ୍। ଆମେ ଯିବା ତ ବହୁତ ଡେରିରେ ଥିଲା, ଧନର ପରୀକ୍ଷା ସରିଥାନ୍ତା, ତା ମଝିରେ କେତେବେଳେ ହେଇଥାନ୍ତା ଯାଇଥାନ୍ତୁ, ତାଙ୍କର ସମୟ ହିଁ ହେଉନି। ଆଉ ବହୁତ ପ୍ରକାର ଆୟୋଜନ ଭାବିଥିଲୁ, କିନ୍ତୁ ହଠାତ୍ ଆମେ 3 ଜଣ ହିଁ 4 ଜଣ ହିଁ ବାହାରିଗଲୁ। ଚାଲନ୍ତୁ, ଏଇଠି ତୁତୁଲ କ'ଣ କରୁଛି, ତା ବାପାକୁ ଛାଡ଼ିବାକୁ ନାରାଜ। ଏଇ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତା ବାପା ପାଖରେ ହିଁ ସିଏ। ଆଉ ଏଇଠି ଆମେ ମା ପୁଅ ଚାଲିଛୁ, ତୁତୁଲ ତା ବାପାଙ୍କ ପାଖରେ। ଆମେ ଚାଲିଲୁ ମା ପୁଅ କଥା ହେଇ, ଧନ ଦେଖ କେମିତି ବାପା ତାକୁ ଗେଲା କରୁଛନ୍ତି, ଦେଖ କେତେ। ଆଉ ମୋ ପିଲାବେଳେ ଏଇ ନୂଆ ବ୍ରିଜ୍ରେ ଆମେ ଯାଉଛୁ, ଝୁଲା ପୋଲ ତ ବନ୍ଦ ହେଇଯାଇଛି। ତ ମୋ ପିଲାବେଳେ ଏଇ ନଦୀରେ ଆମେ ଡଙ୍ଗାରେ ଯାଉଥିଲୁ, କେତେ ହୁଳହୁଳି ପଡ଼ୁଥିଲା, କେତେ ମଜାମସ୍ତି ହେଉଥିଲା। ଏବେ ତ ଯୁଗ ଚେଞ୍ଜ ହେଉଛି। ତ ଏଇଠି ଆମେ ରଖିଲୁ ଚପଲ। ଦେଖନ୍ତୁ, ଚପଲ ଗୋଟେ ଷ୍ଟାଣ୍ଡରେ ରଖ, ସେଠି ପଇସା ଦିଅ, ଗାଡ଼ି ଗୋଟେ ଷ୍ଟାଣ୍ଡରେ ରଖ, ସେଠି ପଇସା ଦିଅ, ସବୁ ଏମିତି ଚାଲିଛି, ପଇସାର ସବୁ ଚକ୍କର। ଏଇଠି ସବୁ ପଇସା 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 ପଇସା, ସବୁଠି ପଇସା। ତ ଏଇଠି ଚାଲିଛି। ଆମେ ଏଇଠି କ'ଣ କରୁଛୁ, ମା ପୁଅ ଚାଲିଛୁ, ସେ ବାପ ଝିଅ ଚାଲିଛନ୍ତି ତାଙ୍କର। ଆଉ ତୁତୁଲ ତା ବାପାଙ୍କୁ ଛାଡ଼ିବାକୁ ନାରାଜ। ତ ମୋ ପିଲାବେଳଟା ମୁଁ ଦେଖିଛି ବହୁତ ସୁନ୍ଦର ଲାଗୁଥିଲା। ଏବେ ଯୁଗ ସହିତ ସବୁ ଜିନିଷ ବି ବଦଳୁଛି ସାଙ୍ଗମାନେ, ଆଉ ଭଲ ବି ଲାଗୁଛି। ଯୁଗ ସହିତ ବଦଳିବା ନିହାତି ଦରକାର। ଏଇଠି ବାପ ପୁଅ ଗୋଡ଼ ଧୋଉଛନ୍ତି, ମୁଁ ତୁତୁଲକୁ ଧରିଛି। ତ ଏଇଠି ଗୋଡ଼ ସମସ୍ତେ ଧୋଉଥିଲେ, ମୁଁ କହିଲି ଆଗେ ଧୋଇଦିଅ ତୁମେମାନେ ସବୁ, ତାପରେ ମୁଁ ଧୋଇବି। ତା ବାପା କହିଲେ ତୁ ଏଇ ଧରିକି ଠିଆ ହ, ମୁଁ ଧୋଇସାରେ ତୁ ସେଠି ଧୋଇବୁ। ସେଠୁ ମୁଁ ଧୋଇଦେଲି। ସେଠୁ ଆମେ ସାଙ୍ଗ ହେଇକି ମନ୍ଦିର। ଏଇଠି ବାପ ଝିଅ ପୁଅ ସାଙ୍ଗ ହେଇକି, ଆଉ ମୋତେ ମୁଁ ପଛରେ ପଡ଼ିଛି, ମୁଁ ଭିଡ଼ିଓ କରି ଚାଲିଛି। ଆଉ ସେ ତା ବାପା କ'ଣ କରୁଛନ୍ତି, ଝିଅକୁ ଧରିଛନ୍ତି, ପୁଅକୁ ଧରିଛନ୍ତି, ଚାଲିଛନ୍ତି ଆଗରେ। ତ ଆମର ଚାଲିଛି ଏମିତି। ଭଗବାନଙ୍କ ଯୋଗ ନଥିଲେ କିଛି ବି ହୁଏନି। ତ ଏଇଠି ପାଣି ଆମେ ସମସ୍ତେ ପିଇଲୁ, କିନ୍ତୁ ତା ବାପା ପିଇଲା ବେଳେ ସିଏ ପିଇବ, ଆମେ ଯାଚିଲୁ ପିଇବାର ନାହିଁ, ତା ବାପା ପିଇଲେ ସିଏ ପିଇବ। ଦେଖନ୍ତୁ ଗଛରେ କେତେ ସାଲୁକନା ସବୁ ବନ୍ଧା ହେଇଛି, ଆଉ ବହୁତ ସୁନ୍ଦର ବି ଲାଗୁଛି। ଯିଏ ଗଛ କ'ଣ ପଥରକୁ, କଥାରେ ଅଛି, ପଥରକୁ ବି ଭଗବାନ ଭାବିଲେ ଭଗବାନ ସେଠି ବାହାରିବେ। ତ ମନ ଜାଣି ପ୍ରଭୁ। ତ ଏଇଠି ତୁମେ ମନ ଭିତରେ ଯେମିତି ଭାବନା ରଖିବ, ଭଗବାନ ତୁମକୁ ସେଇ ରୂପରେ ହିଁ ଦେଖା କରିବେ। ଏଇଟା କଥାରେ ଅଛି, ଏଇଟା ସତ କଥା ବି। ଆପଣ ଅନୁଭବ କରନ୍ତି ୟା ନ କରନ୍ତି ମୁଁ ଜାଣିନି, ମୁଁ କିନ୍ତୁ ଅନୁଭବ ମୋ ନିଜ ଭିତରେ ବହୁତ କରିଛି। ଆଉ ଭଗବାନ ସବୁ କିଛି ଦେଇଛନ୍ତି, ଆମେ ଯେତେ ଖୁସି ହେଇପାରିବା ତ ଭଲ କଥା। ମୋତେ ଏଇଟା ଦେଇନାହାନ୍ତି, ମୋତେ ସେଇଟା ଦେଇନାହାନ୍ତି, ମୋତେ ସବୁ କିଛି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ମୋ ଜୀବନ ଭିତରେ। ମୋର 2ଟା ପିଲା ଦେଇଛନ୍ତି, ମୋ ସ୍ୱାମୀ ବହୁତ ଭଲ, ମୋତେ ସବୁ କିଛି ଦେଇଛନ୍ତି। ଆଉ ଜୀବନରେ ସେମିତି ତ ନୋକ୍ ଜୋକ୍ ରହିବ, ଭଲ ମନ୍ଦ କିଛି ରହିବ, ଚାଲିଛି ଜୀବନଟା ଏମିତି। ଏଇଠି ତା ବାପା ଚୁଟି ମାନେ ଚୁଟି କାଟିଲା ବେଳେ ଧରିଛନ୍ତି ବୋଲି ଟିକେ ବି ହଲଉନି। କେତେ ଛୋଟ ପିଲା ସାଇଡ଼୍ରେ ବସିଥାନ୍ତି, ମୋବାଇଲ ଦେଖୁଥାନ୍ତି, କେତେ କ'ଣ, ସିଏ ମୋବାଇଲ ଦେଖିବାର ନାହିଁ ତାର। ତା ବାପା କ'ଣ କଲେ, ତା ଗାଲରେ ଟିକେ ହାତ ଦେଲେ, କାଳେ ମୁଣ୍ଡ ହଲିଯିବ, କେଉଁଠି ମୋ ଝିଅର ଖଣ୍ଡିଆ ହେଇଯିବ ଦେଇଥିଲେ। ସିଏ ତା ବାପା ଇଆଡ଼େ ଚାହିଁଛନ୍ତି ଆଉ ଏଇ ବାରିକ ସାଙ୍ଗରେ କଥା ହେଉଛନ୍ତି ସେଇଠି। ସେଇଠୁ ତାର ସିଏ ନଣ୍ଡା ହେଉଛି। ଦେଖନ୍ତୁ କେତେ ଧୀର ସ୍ଥିର। ସେ ବାରିକ ଭାବୁଥିବ ଏ ପିଲାଟି ସତରେ କେତେ ସୁନା। ଆଉ ମୁଁ ବି ନଜର ଲଗେଇଦେଲି କି ମାନେ ସତରେ କେତେ ତୁତୁଲ ତୁ ସୁନା, ଏତେ ସୁନା କେଉଁଠି ଥିଲୁ, ବାପା ଅଛନ୍ତି ବୋଲି ଏତେ ଧୀର ସ୍ଥିର। ସେଇଠୁ ଏମିତି ଚୁଟି କଟା ହେଉଥାଏ, ଏ ନଣ୍ଡା ହେଉଥାଏ, ସେ ଏମିତି ମାନେ ଚୁପଚାପ ବସିଥାନ୍ତି, ଟିକେ କେଉଁଠି ଟିକେ ହଲେଇ ବି ନାହିଁ। ତା ବାପା ମୋତେ ପରେ ଆସିକି କହିଲେ ଟିକେ ହଲଉ ବି ନାହିଁ ଚୁଟି, ମାନେ ଘରେ ଆସିକି କହୁଛନ୍ତି।
ତ ଏଇଠି ଦେଖନ୍ତୁ, ତା ବାପା କହିଲେ, ମୋ ଝିଅକୁ ମୁଁ କୁଆଡ଼େ ଛାଡ଼ିବିନି। ଆଉ ଝିଅ ଜନ୍ମ ତ ପର ଘରକୁ, ଆପଣମାନେ ଜାଣିଛନ୍ତି, ଯେତେ ଚାକିରି କରୁ ଯାହା କରୁ, ଦିନେ ନା ଦିନେ ବାହା ହେଇ ଶାଶୁଘର ଚାଲିଯିବ। ସତରେ ସାଙ୍ଗମାନେ, ଏମିତି ଅଲିଅଳିରେ ବଢ଼େଇଥିବୁ, ଯେତେବେଳେ ଟିକେ ଦୁଃଖ ଆସିବ, ଝିଅ ଟିକେ କାନ୍ଦିବ, କେମିତି ରହିବୁ? ଆମେ ବି ବାହା ହେଇଛୁ, ଦୁଃଖ ସୁଖ ଭଲ ମନ୍ଦ ସବୁ କିଛି ଅଛି। ମୋ ଝିଅ ଯେତେବେଳେ ଏମିତି କରିବ, ଆମେ କେମିତି? ଝିଅ ଯେତେବେଳେ କାନ୍ଦିବ କି ଦୁଃଖ ପାଇବ କି କଷ୍ଟ ପାଇବ କି ଭଲରେ ରହିବ, କ'ଣ ବି ଜୀବନରେ ତ କିଛି ନା କିଛି କାମ କରିବାକୁ ପଡ଼ିବ। ଏତେ ଅଲିଅଳିରେ ବଢ଼େଇଥିବୁ। ମୁଁ ମୋ ଘରେ କିଛି କରିନଥିଲି, ମୁଁ ବହୁତ ଗେହ୍ଲାରେ ଥିଲି। ଯେତିକି ବି ଥାଉ, ଶାଗ ପଖାଳ ଖାଇକି ବହୁତ ଏଇଠି ମାନେ ଯଦି ଗୋଟେ ଥାଏ ନା କଥାରେ, ତମେ ସୁନାର ଜିନିଷକୁ ବି ଆସିଲେ ବାପଘର ମନେ ପଡ଼େ, ସେମିତି। ଆଉ ତା ବାପା କହିଲେ, ମୁଁ ତାକୁ କୁଆଡ଼େ ଛାଡ଼ିବିନି। ମୁଁ କହିଲି, ସେ ଛାଡ଼ିବ କାହିଁକି? ସିଏ ତ ଶାଶୁଘର ଯିବ, ତମେ ତା ସାଙ୍ଗେ ପଳେଇବ। ଆଉ ନା, ମୁଁ ପଳେଇବି, ମୋ ଝିଅକୁ ଛାଡ଼ିକି ରହିପାରିବିନି। ମୁଁ କୁଆଡ଼େ ଯିବି ଲୋ ଧନ ତୋତେ ଛାଡ଼ିକି? ଏମିତି ସବୁବେଳେ ରାତି ପାଇଲେ ଏମିତି କହିବେ, ମୁଁ କୁଆଡ଼େ ଯିବି, ଏମିତି କହିବେ, ତୋତେ ଛାଡ଼ିକି ରହିପାରିବିନି। କେତେ ଗେହ୍ଲା କରୁଛନ୍ତି ଦେଖନ୍ତୁ। ତ ଏଇଠି ସିଏ ତା ବାପା ଛାତିରେ ହାତ ରଖିକିରି କେମିତି ମୁଣ୍ଡଟାକୁ ଦେଖାଉଛି। ଆପଣ ଏଇଠୁ ଭଲ ପାଇବାଟା ମାପନ୍ତୁ। ଭଲ ପାଇବା ବାପ ଝିଅର ସତରେ ଏମିତି ଥାଏ? ମୁଁ ମୋ ବାପାଙ୍କୁ ଭଲ ପାଉଥିଲି, କିନ୍ତୁ ଏମିତି? ଆଉ ମୁଁ ମୋ ବାପାଙ୍କ ସାଙ୍ଗରେ ଭଲ ପାଇବା ମାନେ ସବୁ ଜିନିଷ ମୋ ବାପା ପୂରଣ କରନ୍ତି ଯେତିକି। ସେତେବେଳେ ତ ଏତେ ରେଟ୍ ନଥିଲା, କିଛି ନଥିଲା। ଆଉ ମୋର ଜିଦି ବହୁତ ଥିଲା, ବାପା ମୁଁ ଏଇ ଜିନିଷ, ମୁଁ ଫୁଲ ଗଛ ଭାରି ଭଲ ପାଏ। ମୋର ମନେ ଅଛି, କଣ୍ଢେଇ ଭାରି ଭଲ ପାଏ। ମୋ ମନେ ଅଛି, ମୋ ବାପା ସେଥିପାଇଁ ଡାକନ୍ତି, ତୁ ତ ମୋ ସୁନା କଣ୍ଢେଇ। କିଣିକି ଦେଲେ କଣ୍ଢେଇ, କିନ୍ତୁ କହନ୍ତି, ତୁ ତ ମୋର ସୁନା କଣ୍ଢେଇ। ତା ବାପା ସେ କଥା ଶୁଣି ଦେଇଛନ୍ତି, ତାଙ୍କ ଝିଅକୁ ଡାକୁଛନ୍ତି ସୁନା କଣ୍ଢେଇ। ମୁଁ କହିଲି, ମୋ ବାପା ଡାକନ୍ତି। କହିଲେ, ତୋ ବାପାର ତୁ ସୁନା କଣ୍ଢେଇ, ମୋ ଝିଅ ମୋ ସୁନା କଣ୍ଢେଇ। ତ ଏମିତି ଚାଲିଛି। ମୁଁ ଏଇଠି କଥା ହେଉଥାଏ, ମୁଁ କହିଲି, ତା ଚୁଟିଟା ଟିକେ ଚୂଳ ରଖ ନା, ଆମ ବ୍ରାହ୍ମଣିଆ ଘରରେ ଏମିତି ନାହିଁ। ତାପରେ ଝିଅମାନଙ୍କର ସେମିତି କିଛି ନାହିଁ, ସେ ପରଗୋତ୍ରୀ। ମୁଁ କହିଲି, ପରଗୋତ୍ରୀ, ମୋ ଝିଅ ବାହା ହେଇନି। କଥାରେ ଅଛି, ପରଗୋତ୍ରୀ ଝିଅ ବାହା ହେଇଗଲେ ପରଗୋତ୍ରୀ। ପରଗୋତ୍ରୀ ଯେତେ ହଉ, କିନ୍ତୁ ଆମର ନା ସେ ଝିଅ। ଏଇଟା ଭୁଲ ଧାରଣା। ଇଏ ସବୁ ଭାବନାରେ ବଞ୍ଚୁଛନ୍ତି, ମାନେ ପରଗୋତ୍ରୀ ନିଜ ଗୋତ୍ରୀରେ। ତ ଏମିତି ଚାଲିଛି। ଏଇଠି ହଳଦୀ ପାଣି ମାରିଦେଲେ, ଟିକେ ହଳଦୀ ମାରିଦେଲେ, ଆଉ କିଛି ବି ଖଣ୍ଡିଆ ହେଇନି। ସେ ତ ହଲେଇନି, ଆଉ ଖଣ୍ଡିଆ କୁଆଡ଼େ ହେବ? ପରଗୋତ୍ରୀ କହିଲେ, ସେଇଠି ମୋ ମନ ଦୁଃଖ ହେଇଗଲା। ମୁଁ କହିଲି, ନା, ମୋ ଝିଅ ପରଗୋତ୍ରୀ ନୁହଁ। ପରଗୋତ୍ରୀ କାହିଁକି ହେବ? ନିଜ ଗୋତ୍ରୀ ସିଏ ବାହା ହେବ ନିଶ୍ଚିନ୍ତ, କିନ୍ତୁ ପରଗୋତ୍ରୀ କାହିଁକି ହେବ? ଗୋତ୍ର ସିନା ଅଲଗା ହେଇଯିବ, କିନ୍ତୁ ଝିଅ ତ ଆମର ନା, ମୋ ଝିଅ ମୋର ନା। ଭଗବାନ ମୋତେ ଏତେ ସୁନ୍ଦର ଦେଇଛନ୍ତି। ଆଉ ଏଇଠି ଏମିତି ଚାଲିଛି। ଚୁଟି ତାର ଏତିକ ବାହାରିଲା କଟା ହେଇକିରି। ତ କହିଲେ, ଚୁଟିରେ ଗୋଟେ କଏନ୍ଟାଏ ଧରିକି ପାଣିକି ପକାଇଦେବ। ହଉ ହେଲା, ଆମେ ତ ଜାଣିନୁ, ସେ ଯାହା ବି କହିବେ ଆମେ ସେଇଟା ମାନିଲୁ। ଚୁଟି ମୁଁ କ'ଣ କଲି, ଏପଟେ ପକେଇଲି ଆଉ କଏନ୍ ପକେଇ ନଥିଲି। ଆଉ ତା ବାପା କହିଲେ, କଏନ୍ ପକେଇଲୁ ମୋ ଝିଅର? ପକେଇଲି ପାଣିକୁ। ସେଇଠୁ ତା ବାପା କ'ଣ କଲେ, ଧରିକି ତାକୁ ଚୁଟି ଝଡ଼ାଝଡ଼ି କଲେ, ପୁଣି ତାକୁ ନେଇ ଗାଧେଇ ଦେଉଛନ୍ତି। ତାକୁ ପାଦୁକ, ନନା କହିଲେ, ପାଦୁକ ଦେଇଛି, ପାଦୁକ କ'ଣ କରିବୁ? କ'ଣ କରିବୁ ମା? ପାଣି ତା ଦେହରେ ନେଇକି ତା ମୁଣ୍ଡ ଉପରେ ଅଜାଡ଼ି ଦେବୁ। ମୁଁ କହିଲି, ତା ପାଦୁକ କେଉଁଥିରେ ବାଜିବ? ନା, ପାଣିରେ ତାକୁ ବସେ ଠିଆ କରିକିରି ଗାଧେଇ ଦେବ, ତାହେଲେ ପାଣିରେ ବାଜିବନି, ପାଣିରେ ହିଁ ପାଦୁକ ପଳେଇବ। ତ ତାକୁ ତା ବାପା କ'ଣ କଲେ, ମୁଣ୍ଡରେ ଢାଳିଦେଲେ। ଆଉ ମୋ ଝିଅ ପୁଅ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ମୋ ସ୍ୱାମୀକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ତା ବାପା ଏଇଠି ଗାଧୋଉଛନ୍ତି। ଧନ ଆଉ ସମ୍ଭାଳି ପାରିଲାନି। ଧନ ଯାଇ ତା ଭଉଣୀକି ନେଇ ଆଉ ତା ବାପା ଧରିକି ଗାଧୋଉଥାନ୍ତି, ମାନେ ଟିକେ କାନ୍ଦ ବୋବା କିଛି ନାହିଁ। ମୁହଁରେ ଟିକେ ପାଣି ପଡ଼ିଲା ବେଳେ ତା ବାପାକୁ କୁଣ୍ଢେଇ ଧରିଥାଏ। ତା ବାପା ବି ତାକୁ ଓଦା ସହିତ ଏମିତି ଧରିନେଲେ, ଓଦା ହେଇଯାଇଥାଏ ତାଙ୍କ ସାର୍ଟ, ତଥାପି ତାଙ୍କର କିଛି ନଥାଏ, ଗେଲ କରି ପକାଉଥାନ୍ତି। ଆସିବେ ମାନେ ତାକୁ ଆଗ ପୁଳାଏ ଗେଲ କରି ପକାଇବେ। ଆଉ ହଠାତ୍ ଆଜି ଯୋଗ ହେବ ବୋଲି ମୁଁ ବି ଭାବିନଥିଲି। ଏମିତି ଆମର ଚାଲିଛି, ହଁ ଯିବା, କେଉଁଦିନ ଫ୍ରି ହେଲେ ଯିବା, ତାଙ୍କର ସମୟ ବି ହେଉନି ଯିବା। ଆଜି ହେଲା ସମୟ। ଦେଖନ୍ତୁ, ତା ବାପା ମୁହଁକୁ ସେ କେମିତି ଧରି ପକାଉଛି, ବାପାଙ୍କୁ ଧରିଛି। ତା ବାପା ତାକୁ ବଢ଼ିଆ ଭାବରେ କେମିତି ଦେଖନ୍ତୁ ଗାଧେଇ ଦେଉଛନ୍ତି। ପେଟ ଦେହ ଚୁଟି ଯେମିତି ଲାଗିଛି ଝାଡ଼ି ଝୁଡ଼ି ଦେଇ କେତେ ସୁନ୍ଦର ଭାବେ ଗାଧେଇ ଦେଉଛନ୍ତି। ଆଉ ତାକୁ ପ୍ରତିଦିନ ଘରେ ବି ତେଲ ମାଲିସ କରିକି ଗାଧେଇ ଦିଅନ୍ତି। ଆଉ ମୁଁ ଗାଧେଇ ଦିଏ ବେଳେବେଳେ, ନହେଲେ ତା ବାପା ସବୁବେଳେ ଗାଧେଇ ଦିଅନ୍ତି। ଆଉ ମୁଁ ସକାଳ ଟାଇମ୍ ହଇରାଣ ହୁଏ, ତା ବାପା ତେଲ ମାଲିସ କରି ଗାଧେଇ ଦିଅନ୍ତି। ଏଇଠି ବାପ ଝିଅ ଆଗରେ ଯାଉଛନ୍ତି। ଏଇଠି ମୋର ଧନ, ମୋର ନିରୀହ, ମୋ ସୁନା, ଦେଖନ୍ତୁ ଗୋଟେ ଷଣ୍ଢ ଶୋଇଥାଏ, ତାକୁ ଠାକୁର ଆଉ ସାପ ବି ଏଇଠି ଥୁଆ ହେଇଥାଏ, ଗୋଟେ ଗାମୁଛା ପଡ଼ିଥାଏ। ପଇସା, ମାମା ଦିଅ ପଇସା ଏଠି ପକାଇ। ମୁଁ କହିଲି, ଧନ, ପଇସା ଠାକୁରଙ୍କର ଦରକାର ନାହିଁ, ମଣିଷର ମନ ଗଢ଼ା ଜିନିଷ, ତୁ ଠାକୁରଙ୍କୁ ନମସ୍କାର। ନା ନା, ମୁଁ ପଇସା ପକେଇବି। ପକେଇଲା ନେଇକିରି। ଆଉ ଧନର ସେଇଟା ମନ। ଏଇଠି ବାପ ପୁଅ ଝିଅ ଆଗରେ ଯାଉଛନ୍ତି, ମୁଁ ପଛରେ ଚାଲିଛି। ସବୁ ସରିଲା ଆମର। ଆଉ ନୂଆ ପ୍ୟାଣ୍ଟ ସାର୍ଟ ବି ତୁତୁଲର ଗୋଟେ ଘରେ ଥିଲା। ଏଇ ତୁତୁଲକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ରେଡ଼ି କରିଦେଲି। ନନାଙ୍କ ରୁମ୍କୁ ପଳେଇ ଆସିଲି। ନନା ଚନ୍ଦନ ସମସ୍ତଙ୍କୁ ଲଗେଇଦେଲେ। ଆଉ ତୁତୁଲ ନଣ୍ଡା ମୁଣ୍ଡରେ ବି କେଡ଼େ ସୁନ୍ଦରିଆ ଦେଖାଯାଉଛି, ନାଣ୍ଡି ମୁଣ୍ଡି।
ଦେଖନ୍ତୁ, ନନା ଲଗେଇ ଦେଉଛନ୍ତି। ଆଉ ତା ଏଇ ଦେଖନ୍ତୁ, କେତେବେଳେ ବି ମୋ ପାଖରେ ନାହିଁ, ସବୁବେଳେ ବାପା ବାପା ବାପା। ଦିନକୁ 10 ଥର ବାପା, ଦିନକୁ ଯେତେବେଳେ ଦେଖିବ ବାପା। ବାପା ଯଦି ଘରେ ରହିବେ, ସେ ମୋ ପାଖରେ ରହିବାର ନାହିଁ। ଖାଲି ଟିକେ ଖାଇଦେବ, ଆଉ ଯେତେବେଳେ ଜାଣି ବାପା ଆସିଲେ, ସାଙ୍ଗେ ସାଙ୍ଗେ ପାଟିରୁ କାଢ଼ିକି ପୁରା ମାନେ ବସି ପଡ଼ିବ, ବାପା ବାପା ଏମିତି ହେବ। ଏଠି ଦେଖନ୍ତୁ, ଧନକୁ ଚନ୍ଦନ ଲଗେଇଦେଲେ, ମୋତେ ଲଗେଇଦେଲେ, ଆଉ ତୁତୁଲକୁ କେଡ଼େ ସୁନ୍ଦରିଆ ଦେଖାଯାଉଛନ୍ତି। ତୁତୁଲ ସବୁ ଗେଟଅପ୍ରେ ଭଲ ଦେଖାଯାଉଛି ସବୁଥିରେ। ଆଉ ନନା ଆମକୁ ନେଇକି ଚାଲିଲେ, ଭୋଗରାଗ କରିବେ, ଠାକୁରଙ୍କୁ ପୂଜା କରିବେ। ଏଇଠି ଭିଡ଼ିଓ କରନ୍ତି କି ନାହିଁ ମୁଁ ଜାଣିନି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଲାଷ୍ଟକୁ ଠାକୁରଙ୍କ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇବି। ମୁଁ ଭିଡ଼ିଓ କରିବାର କ'ଣ ଜାଣିନଥିଲି। ଏଇଠି ଆମେ ସମସ୍ତେ ବସିଛୁ। ତା ବାପା ଝାଳରେ ପୁରା ବୁଡ଼ିଗଲେଣି, କିନ୍ତୁ ତୁତୁଲ ତା ବାପା ପାଖରେ। ଧନ ସେଠି ଯାଇ ବସି ପଡ଼ିଲା, ତୁତୁଲ ଘୁଞ୍ଚି ଯାଉଛି ତା ବାପାଙ୍କ ପାଖକୁ। ଦେଖନ୍ତୁ, କାଳେ ମୋ ବାପା ପାଖରେ ବସି ପଡ଼ିବ। ଆଉ ତୁତୁଲ ଦେଖନ୍ତୁ, ନନାଙ୍କର କର୍ପୂର ଡବା ଥିଲା, ସେଇଠି ଧରିକି ଖେଳୁଛି। ସେଇ ଗୋଟାଏ ଜିନିଷ ଯଦି ତୁତୁଲର ମନ ଲାଗିଯାଇଛି, ତୁତୁଲ ତାର ଖେଳୁଥିବ। ତା ବାପା ଶୋଇଲେ, ତୁତୁଲ ତାଙ୍କ ମୁହଁ ଉପରେ ମୁଣ୍ଡ ଦେଇକି ଶୋଇଲା। ଆଉ ଧନ ବି ଯେମିତି ଯାଇକି ଶୋଇପଡ଼ିଲା। ଗରମ ଯେ ପ୍ରବଳ ହେଉଥାଏ, ତା ବାପାଙ୍କ ଦେହ କ'ଣ ହେଇଯାଉଥାଏ। ଆଉ କାହିଁକିନା ସିଏ ପୁରା ପାହାଚ ଚଢ଼ିକି ଯାଇ ତାକୁ ଧରିଥାନ୍ତି, ପୁଣି ଆମେ ସମସ୍ତେ ଯାଉଥାଉ, କେତେ ଗରମ, ସିଏ କିନ୍ତୁ ଧରିଥାନ୍ତି। ଏଇଠି ପ୍ରସାଦ ଆସିଗଲା, ଅନ୍ନ, ଡାଲମା, ଆମ୍ବୁଲ ରାଇ, ବାଇଗଣ, ଦହି ବାଇଗଣ ଆଉ କ୍ଷୀରି। ତ ଆମେ ଖାଇଲୁ। ତା ବାପା କ'ଣ କଲେ, ଗରମରେ ଏତେ ଖାଇପାରିଲେନି, ମାନେ ପାଇଛନ୍ତି ପ୍ରସାଦ ଟିକେ, ଆଉ ଖାଇପାରିଲେନି। ତା ସେଇଠୁ ଆମେ ଖାଇଲା ଭିତରେ ତୁତୁଲ ପାଟିକୁ ସେ ଦେଉଥାନ୍ତି। ତୁତୁଲ ମୁଁ କହିଲି, ଦିଅ, ମୁଁ ତାକୁ ଧରିଛି, ତମେ ଖାଇଦିଅ। ନା ନା, ତମେ ସମସ୍ତେ, ତମେ ଦୁଇ ଜଣ ଖାଇଦିଅ, ମୁଁ ତାକୁ ଧରିକି ମୁଁ ନିଜେ ଖାଇବି। ଆରେ ବାବା, ଘରେ ବି ସବୁବେଳେ ସେମିତି ତାକୁ ଧରିକି ଖାଇବେ। ଯେତେ ଆମେ ଖାଇସାରିଥାଉ, ଯାହା କରିଥାଉ, ଆମେ ଆମ ପାଖକୁ ସେ ଆସିବନି, ସିଏ ତା ବାପା ପାଖରେ ବସିବ। ଦେଖୁନାହାନ୍ତି କେମିତି ଗୋଡ଼ର ଉପରେ ସେ ବସିଛି ଏତେ ଗେହ୍ଲାରେ। କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ତ ଆପଣମାନେ ଦିନେ ଅଧେ ତା ବାପାଙ୍କୁ ଦେଖୁଛନ୍ତି। ଆପଣମାନଙ୍କୁ ଯଦି ଡେଲି ଭିଡ଼ିଓ ଦେଖିବେ, ଆପଣମାନେ କାବା ହେବେ। ସତରେ ଏମିତି କେଉଁ ପିଲା କେତେ ବାପାକୁ ଭଲ ପାଏ? ବହୁତ ବହୁତ। ଆଉ ଦେଖନ୍ତୁ, ତୁତୁଲ ଯାହା ମାଗୁଛି, ଏଇ ଗିନାରୁ ଏଇଟା ଦିଅ। ତା ବାପା ଦେଖନ୍ତୁ ଅଲଗା ଦେଲେ, ସେ ନେଲାନି। ପୁଣି ତା ବାପା କ'ଣ କଲେ, ଦହି ବାଇଗଣରେ ପୁଣି ଦହି ବୁଡ଼େଇଲେ, ପୁଣି ଦେଲେ, ସେ ନେଲାନି, ହାତ ଠେଲିଦେଲା। ପୁଣି ତା ବାପା ତାକୁ ମନ ବୁଝିବା ପାଇଁ ଦେଲେ। ନା, କ୍ଷୀରି ଖାଇବ ବୋଲି କେମିତି ଅଣେଇ ହେଇକି ରହିଛି ଦେଖନ୍ତୁ। ସେ ତ ମିଠା ଭଲ ପାଏନି, କିନ୍ତୁ ମାଗୁଛି ସେଇ ଗୋଟିକ ନେବି। ହେଇ ତାର ମନ ଯେଉଁଟା, ସିଏ ତା ବାପାକୁ କହିବ, ତା ବାପା ବୁଝିପାରିବେ, ତାକୁ ଦେବେ। ତ ଏମିତି ଚାଲିଛି ଆମର ପୂଜାପୂଜି ସରିଗଲା। ନାଲିର ସାଲୁକନା ନୁହେଁ ତ, ଆଉ ବହୁତ ଚିକମିକ ଲାଗିଛି ତାକୁ। ସେଇଟା ଧନ ବେକରେ ପକେଇଛି ଆଉ ତୁତୁଲ ବେକରେ ପକେଇଛି। ଆଉ ତୁତୁଲର ନୂଆ ଗଞ୍ଜି ପ୍ୟାଣ୍ଟ ଗୋଟେ ଥିଲା। ହଠାତ୍ ତ ବାହାରିଲୁ, ଯିବାର ଆୟୋଜନ ବି ହେଇନଥିଲା। ସେଇଠୁ ତା ବାପା ଖାଇପାରିନଥାନ୍ତି, ଗରମରେ ତାଙ୍କର ଇଚ୍ଛା ବି ହେଉନଥାଏ, ଆଉ ତା ବାପା ଖାଇ ବି ପାରିଲେନି। ତୁତୁଲ ପାଇଁ ନୁହେଁ, ସିଏ ଖାଇପାରିଲେନି ଗରମ ପାଇଁ। ଆଉ ଏଇଠି ଧଳା ଲିଙ୍ଗରେ ପୂଜା ହେଲା। ଆଉ ତୁତୁଲର ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, ମୁଁ ଜାଣିନଥିଲି ସେତେବେଳେ ଜଣଙ୍କର ପୂଜା ହେଉଥିଲା। ମୁଁ ଆପଣମାନଙ୍କୁ ଠାକୁରଙ୍କୁ ଖାଲି ଦର୍ଶନ କରେଇଦେଲି। ଆଉ ମନ୍ଦିରକୁ ଟିକେ ଦର୍ଶନ କରିଦିଅନ୍ତୁ। ଆଜି ବି ବହୁତ ଭିଡ଼। ମୁଁ ଭାବେ କାର୍ତ୍ତିକ ମାସରେ ଭିଡ଼ ଥାଏ, ନା ନା, ସବୁ ମାସରେ ଭିଡ଼ ଥାଏ। ଠାକୁରଙ୍କୁ ଆପଣମାନେ ଯେତେବେଳେ ବି ଡାକିପାରିବେ, ଯେଉଁ ମୁହୂର୍ତ୍ତରେ ବି ଡାକିପାରିବେ, ଯେଉଁ ସେକେଣ୍ଡରେ ବି ଡାକିପାରିବେ, ଯେତେବେଳେ। ଆଉ ଆପଣମାନଙ୍କୁ ସମସ୍ତେ ଠାକୁର, ଆପଣମାନଙ୍କୁ ସମସ୍ତଙ୍କୁ ଠାକୁର ବହୁତ ଭଲରେ ରଖନ୍ତୁ। ତ ଏଇଠି ତା ବାପା ଧରିକି ଚାଲିଲେ। ମୁଁ ଟିକେ ସ୍ପ୍ରାଇଟ୍ ପିଇଦେଲି, ଆଉ ଧନ ଟିକେ ଆଇସ୍କ୍ରିମ୍ ଖାଇଦେଲା, ତୁତୁଲ ଟିକେ ଆଇସ୍କ୍ରିମ୍ ଖାଇଦେଲା, ତା ବାପା ଟିକେ ଥଣ୍ଡା ପିଇଦେଲେ। ରହିଲି, ନମସ୍କାର।